ଭୁବନେଶ୍ୱରର ରସୁଲଗଡ଼ ବ୍ରିଜ ଉପରେ ଭୟଙ୍କର ଦୁର୍ଘଟଣା। ବାଇକକୁ ଦ୍ରୁତ ଗତିରେ ପିଟିଲା କାର। ପୋଲ ଉପରୁ ତଳକୁ ଛିଟିକି ପଡ଼ିଥିଲେ ସ୍ୱାମୀ ସ୍ତ୍ରୀ। ଭୁବନେଶ୍ୱରରୁ କଟକ ଆଡ଼କୁ ଯାଉଥିବା ବେଳେ ରସୁଲଗଡ଼ ବ୍ରିଜ ଉପରେ ବାଇକ୍ରେ ଯାଉଥିବା ଦମ୍ପତିକୁ ପଛଆଡ଼ୁ ପିଟିଥିଲା କାର। ବିଳମ୍ବିତ ରାତିରେ କଟକ ଅଭିମୁଖେ ଯାଉଥିବା ଏକ ବାଇକକୁ ପଛପଟରୁ ଦ୍ରୁତଗାମୀ କାର ପିଟି ଦେଇଥିଲା। ଫଳରେ ବାଇକ୍ଟି ଫ୍ଲାଏଓଭର ବାଡ଼ା ସହ ଧକ୍କା ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦମ୍ପତିକୁ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲା। ଦୁର୍ଘଟଣାରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଶରୀରର କିଛି ସ୍ଥାନରେ ଆଘାତ ଲାଗିଛି। ଦୁର୍ଘଟଣା ପରେ ଫ୍ଲାଏଓଭରରେ ପ୍ରବଳ ଭିଡ଼ ଜମି ରହିଥିଲା। ତେବେ ପୋଲିସର ଉପସ୍ଥିତିରେ ଭିଡ଼ କମ୍ କରାଯିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଘଟଣାକୁ ନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।